ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ହରିରାଜପୁରରେ ଥିବା ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ଓଡ଼ିଶା ପ୍ରସିଦ୍ଧ ପଞ୍ଚୁଦୋଳ ମେଲଣ ଆରମ୍ଭ ହୋଇଛି। ରାତି ତମାମ ବାଣ ରୋଷଣୀରେ କମ୍ପିଥିଲା ପଡ଼ିଆ। ଉତ୍ସବକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବାଜା ବାଜଣା ଘଣ୍ଟ ଘଣ୍ଟାର ତାଳେ ତାଳେ ଝୁଲି ଝୁଲି ଆସିଥିଲେ ପ୍ରଭୁ ଶ୍ରୀ ପଶ୍ଚିମା ଶମ୍ଭୁ। ସାଥିରେ ଆଖପାଖ ଅଞ୍ଚଳର 77ଟି ଦୋଳ ବିମାନ ଆସିଥିଲେ। ନାଗା ନୃତ୍ୟଠାରୁ କଳା ଘୋଡ଼ା ଅସୁର ଅସୁରୁଣୀଠାରୁ ଆରମ୍ଭ କରି ବଗ ବଗୁଲି ବାଘ ଘୋଡ଼ା ନାଗା ନୃତ୍ୟ ପର୍ଯ୍ୟନ୍ତ ସବୁକିଛି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। କାର୍ଯ୍ୟକ୍ରମରେ ପୁରୀ ସାଂସଦ ସମ୍ବିତ ପାତ୍ର ଓ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ସକାଳେ ସନ୍ଧ୍ୟା ଆଳତୀର ମଙ୍ଗଳ ଆଳତୀ, ଦ୍ୱିପହରେ ଅନ୍ନଧୂପ, ତାପରେ ସନ୍ଧ୍ୟାବେଳକୁ ମଙ୍ଗଳ ଇଏ ସନ୍ଧ୍ୟା ଆଳତୀ ଇଏ କରାଗଲା ପରେ ଭୋଗ ଯେଉଁ ଆସି ପରେ ପହଞ୍ଚିଲା ପରେ ଭୋଗ ହେଲା। ଠାକୁର ଆମର ତିନି ମୂର୍ତ୍ତି ଏଠୁ ବାହାରିଲେ। ତିନି ମୂର୍ତ୍ତି ବୋଲି ବାହାରିଲେ କ'ଣ ନା ଆମର ମଠ ଦିଅଁ ବାହାରିଲେ, ବାଳମୁକୁନ୍ଦ ବାହାରିବେ, ତାପରେ ସେଟା ଆମର ରାମ ମନ୍ଦିରରୁ ଯେ ଗତିଶ୍ୱର ବାନେଶ୍ୱର ବାହାରିବା ପରେ ଏକା ମେଳ ହେଇକିରି ମେଳଣ ଭିତରେ।
ତାଙ୍କର ନିମନ୍ତ୍ରଣ କ୍ରମେ ଏ ଅଞ୍ଚଳର ଡେଲାଙ୍ଗ, ପିପିଲି, ଜଟଣୀ, ଖୋର୍ଦ୍ଧା ଅଞ୍ଚଳରୁ, ବ୍ଲକ ଅଞ୍ଚଳରୁ ପ୍ରାୟ 85 ବିମାନରେ ହରିହରଙ୍କର ଏଠି ବିରାଜମାନ ହୁଏ। ଆଉ ସୋମନାଥ ଦେବ ହେଉଛି ମୁଖ୍ୟ ଠାକୁର। ଆଜି ହେଉଛି ପ୍ରଭୁ ସୋମନାଥ ଦେବଙ୍କର ଜମାଣ ଉତ୍ସବ 2025। ଏ ଉପଲକ୍ଷେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଏଠି ହେଉଛି।
ବହୁତ ବଢ଼ିଆ ଲାଗୁଛି, ମାନେ ବାଣଠୁ ଆରମ୍ଭ କରିକି ଡିଜେ ସାଉଣ୍ଡ, ଜଗା ମାନେ ନାଟ ଯୋଉ ଭେଷ ହେଇକି ଯାଉଛନ୍ତି, ସେ ସବୁ ବହୁତ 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 ବଢ଼ିଆ ଲାଗୁଛି।
100ରୁ ଉର୍ଦ୍ଧ୍ୱ ବିଭିନ୍ନ ଅଞ୍ଚଳର ଦୋଳ ଆସି ପହଞ୍ଚିବ। 5 ଦିନ କାଳ ପ୍ରଭୁ ପଶ୍ଚିମା ସବୁ ସୋମନାଥ ଏଠି ଲୋକଙ୍କୁ ଦର୍ଶନ ଦେବେ। ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ବିଭିନ୍ନ ଆଡ଼ୁ ଦେଖିବେ ଆପଣ। ଚତୁଃପାର୍ଶ୍ୱ ଲୋକାରଣ୍ୟ ହେଇଛି। ପ୍ରଭୁଙ୍କର ଆଜି ଯେଉଁ ଜମାନ ଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି। ଏ କ୍ଷେତ୍ର ଗୋଟେ ବର୍ତ୍ତମାନ ପାଇଁ ଧର୍ମକ୍ଷେତ୍ର ହେଇଯାଇଛି।
ଆଉ ମୁଁ କହିବାକୁ ଚାହେଁ, କିଛି ଦିନ ପୂର୍ବରୁ ପ୍ରୟାଗରାଜରେ ଆମେ ମହାକୁମ୍ଭରେ ଯାଇଥିଲୁ। ଆଜି ଏଠି ଆସି ଲାଗୁଛି ଇଏ ଆମ ଅଞ୍ଚଳର ମହାକୁମ୍ଭ। ଆମେ ସବୁ ଆଧ୍ୟାତ୍ମିକତାରେ ଏଠି ବୁଡ଼ ନେବା ପାଇଁ ଆସିଛୁ ଆଉ ସୋମନାଥଜୀଙ୍କର ଶ୍ରୀଚରଣେ କାମନା କରୁଛୁ, ଅଞ୍ଚଳବାସୀ, ସମଗ୍ର ଓଡ଼ିଶାବାସୀ ଏବଂ ଭାରତବାସୀ କେମିତି ସୁଖୀ ରୁହନ୍ତୁ।